ରାଜ୍ୟର ପ୍ରଥମ ବାରିପଦାରେ ଏଜୁକେସନାଲ ଇ ଷ୍ଟୁଡିଓ ଉଦ୍ଘାଟିତ ହୋଇଛି। ଡିପିପି କାର୍ଯ୍ୟାଳୟ ପରିସରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ବିଭିନ୍ନ ସ୍କୁଲର ପିଲାଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ସୁଦାମ ମାରାଣ୍ଡି। ଜିଲ୍ଲା ପ୍ରଶାସନ ଓ ସମଗ୍ର ଶିକ୍ଷା ଅଭିଯାନର ଏହି ମିଳିତ ଅଭିନବ ପ୍ରୟାସ ଦ୍ୱାରା 5ଟି ରୂପାନ୍ତରିତ ଜିଲ୍ଲାର 581 ହାଇସ୍କୁଲ ସହିତ 26ଟି ଆଦର୍ଶ ବିଦ୍ୟାଳୟରେ 1755ଟି ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ ପ୍ରାୟ 80,000 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିପାରିବେ। ଏହାପରେ ଜିଲ୍ଲାର 26ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସହିତ 141 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 349 ଅଙ୍ଗନବାଡ଼ି କେନ୍ଦ୍ରକୁ ଏହି ସେବା ସମ୍ପ୍ରସାରିତ କରାଯିବ। ଏଥିପାଇଁ ରାଜ୍ୟର ସରକାର 590ଟି ଟେଲିଭିଜନ ସେଟ୍ ଯୋଗାଇ ସାରିଲେଣି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ନିରବଚ୍ଛିନ୍ନ ଶିକ୍ଷାର ପ୍ରଚାର ପ୍ରସାର ଲାଗି ସହାୟ ହେବ। ଏହି ଷ୍ଟୁଡିଓର ସମସ୍ତ କାର୍ଯ୍ୟକ୍ରମ ସମଗ୍ର ଶିକ୍ଷା ମୟୂରଭଞ୍ଜ ନାମକ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରଣ ହେବ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଏହି ଅଭିନବ ପଦକ୍ଷେପରେ ମନ୍ତ୍ରୀ ସନ୍ତୁଷ୍ଟି ପ୍ରକାଶ କରିବା ସହିତ ସାରା ରାଜ୍ୟରେ ଏଭଳି ଇ ଷ୍ଟୁଡିଓ ପ୍ରସ୍ତୁତ କରିବାର ପଦକ୍ଷେପ ନେବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି।
ଇଏ ଓଡ଼ିଶାରେ ବୋଧେ ମୋର ମନେ ହୁଏ this is the first studio, educational studio. ତାମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସେ ଷ୍ଟୁଡ଼ିଓଟା ଲାଗିଛି। ବର୍ତ୍ତମାନ ଆମେ ବାରିପଦା ଅଫିସରେ ବସିଛନ୍ତି। ତାଙ୍କର ଯେଉଁ ସର୍ବଶିକ୍ଷା ଅଫିସଟି ଅଛି, ସେଥିରେ ବସିଛୁ। ଷ୍ଟୁଡ଼ିଓ ଲାଗିଛି ଏବଂ ଏଥିରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ସହିତ କନେକ୍ଟ କରାଯାଇଛି। ଆଜିକା ଦିନରେ ମୋଟାମୋଟି ଭାବରେ ପିଲା ଦେଖିଲେ ଆମ ସହିତ 1755ଟି ସ୍ମାର୍ଟ କ୍ଲାସରୁମ୍ରେ ଆଜି 78,955 ପିଲା ଦେଖିବାର କାର୍ଯ୍ୟକ୍ରମ ଥିଲା। ତେଣୁ ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହେବାର ଆବଶ୍ୟକତା ଅଛି। ମୁଁ ତାକୁ ଦେଖିବି କେମିତି ଅନ୍ୟାନ୍ୟ ଜାଗାରେ ହେଇପାରିବ। ମୁଁ ନିଜେ ବହୁତ ସାଟିସ୍ଫାଏଡ଼୍ ଯେ ଏଭଳି କାର୍ଯ୍ୟକ୍ରମ ସେମାନେ ନିଜ ଉଦ୍ୟମରେ କରିଛନ୍ତି। ସେଥିପାଇଁ ଜିଲ୍ଲାପାଳ ମହୋଦୟ, ଏଡିଏମ୍ ଏମାନଙ୍କୁ ବହୁତ ଧନ୍ୟବାଦ ଦେବି।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।